ସୁଭଦ୍ରା ଯୋଜନାର ଲୋକାଭିମୁଖୀ କାର୍ଯ୍ୟକ୍ରମ। ଦଶପଲ୍ଲା ବ୍ଲକର ସମସ୍ତ ପଞ୍ଚାୟତରେ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନାର ସଫଳ ରୂପାୟନ ନିମନ୍ତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସୁଭଦ୍ରାର ପ୍ରଚାର ପ୍ରସାର ସହିତ ସମସ୍ତ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ କରିବାକୁ ମହିଳାମାନେ ସ୍ଲୋଗାନ ଦେଇଥିଲେ। ଦଶପଲ୍ଲା ବ୍ଲକ ସିଡିପିଓ ସଂଯୁକ୍ତା ସାମଲଙ୍କ ତତ୍ତ୍ୱାବଧାନରେ ବ୍ଲକର 20 ଗୋଟି ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗ କ୍ରମେ ମିଶନ ଶକ୍ତି ସଂଯୋଜକ, ଏମ୍ବିକେ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ କୃଷି ମିତ୍ର, ପ୍ରାଣୀ ମିତ୍ରମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବନ କରି ସେମାନଙ୍କର ଆର୍ଥିକ ବ୍ୟବସ୍ଥାରେ ଉନ୍ନତି ଆଣିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଏଥିରେ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସଠିକ୍ ଭାବେ କାର୍ଯ୍ୟପନ୍ଥା ଯୋଗାଇ ଦେବା ନିମନ୍ତେ ସରକାରଙ୍କ ଏକ ଅଭିନବ ଯୋଜନା ଜାରି ରହିଛି।
ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସବିତା ପ୍ରଧାନ। ଖମାରସାହି ପଞ୍ଚାୟତ, ଆମର ଖମାରସାହି ଗାଁ, ଆଉ ମା ବୁଢ଼ା ବୁଢ଼ିଆଣୀ ଗ୍ରୁପର ସମ୍ପାଦିକା। ଆଉ ଆମେ 5000 ଫାଷ୍ଟ କିସ୍ତି ପାଇଥିଲୁ। ପାଇକି ଆମର ଟେଲର ଦୋକାନ କରୁଛୁ, ମେସିନ୍ କିଣିକି ଆଣିଛି ଆଉ ଆଣିକି ସିଲାଇ କରୁଛୁ। ଆଉ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ ବୋଲି ଘୋଷଣା କରିଛନ୍ତି।
ମୋ ନାଁ ପ୍ରମିଳା ପ୍ରଧାନ। ମୁଁ ଦଶପଲ୍ଲା ବ୍ଲକର ଖମାରସାହି ଗ୍ରାମ ପଞ୍ଚାୟତର। ମୁଁ ସୁଭଦ୍ରା ଯୋଜନାରେ ପ୍ରଥମେ 5000 ଟଙ୍କା ପ୍ରଥମ କିସ୍ତି ପାଇଥିଲି। ବର୍ତ୍ତମାନ ଦ୍ୱିତୀୟ କିସ୍ତି ମଧ୍ୟ ମାର୍ଚ୍ଚ 8ରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଦେବେ ବୋଲି। ମୁଁ ଭାବିଛି ସେଇ ପଇସା ଆଣିଲେ କିଛି ବିଜନେସ୍ କରିକି ମୋର ଫ୍ୟାମିଲିର କେମିତି ସୁଦୃଢ଼ ହେବ, ସେଇଥିପାଇଁ କିଛି କରିବି ଏବଂ ମୁଁ ନିଜେ ସ୍ୱାବଲମ୍ବୀ ହେବି। ଧନ୍ୟବାଦ ମ୍ୟାଡ଼ାମ୍ ଯେ ଆମ ମହିଳାମାନଙ୍କର ସଶକ୍ତିକରଣ ପାଇଁ ସେ ସୁଭଦ୍ରା ସ୍କିମ୍ ବାହାର କରିଛନ୍ତି। ମ୍ୟାଡ଼ାମଙ୍କୁ ମୋ ତରଫରୁ ଅଶେଷ ଅଶେଷ
ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।